ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପରିବେଶ ବହିର ପାଠ 16 ଆମର ପର୍ବପର୍ବାଣୀ ବିଷୟଟିକୁ ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ଆମେ ଅଲରେଡ଼ି କିଛି ପର୍ବ ବିଷୟରେ ଆଲୋଚନା କରି ସାରିଛେ। ବର୍ତ୍ତମାନ ତୁମକୁ ଗୋଟେ ଫଟୋ ଦେଖେଇବି। ସେ ଫଟୋକୁ ଦେଖି ତୁମେମାନେ ଚିହ୍ନିବ ଯେ ସେ କାହାର ଫଟୋ ଚିତ୍ର। ଏଇ ଫଟୋଟିକୁ ଦେଖ। ଏ ଫଟୋରେ ଯିଏ ଅଛନ୍ତି ତାଙ୍କୁ ଚିହ୍ନି ପାରୁଛ? ଏ କିଏ ନା ଇଏ ହେଉଛନ୍ତି ଆମର ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ତାଙ୍କରି ଫଟୋଚିତ୍ର ଥିଲା। ସେ ଜଣେ ଆଦର୍ଶ ଶିକ୍ଷକ ଏବଂ ଦାର୍ଶନିକ ମଧ୍ୟ ଥିଲେ। କ'ଣ ଥିଲେ ନା ଆଦର୍ଶ ଶିକ୍ଷକ ଓ ଦାର୍ଶନିକ ଥିଲେ। ସେ ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ମଧ୍ୟ ଥିଲେ। ତ ଯେହେତୁ ସିଏ ଜଣେ ଶିକ୍ଷକ ଥିଲେ, ତେଣୁ ସେ ଶିକ୍ଷକମାନଙ୍କୁ ବହୁତ ସମ୍ମାନ ଦେଉଥିଲେ। ସେଇ ଶିକ୍ଷକମାନଙ୍କ ସମ୍ମାନ ଉଦ୍ଦେଶ୍ୟରେ ତାଙ୍କର ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ, ଯେଉଁଟାକି ସେପ୍ଟେମ୍ବର 5ରେ ପଡ଼ିଥାଏ। ଆମେ ବିଦ୍ୟାଳୟରେ ମଧ୍ୟ ଗୁରୁ ଦିବସ ପାଳନ କରେ। ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। କାହିଁକି ନା ଯେହେତୁ ସେ ଜଣେ ଶିକ୍ଷକ ଥିଲେ, ତେଣୁ ଶିକ୍ଷକମାନଙ୍କୁ ସେ ସେତିକି ସମ୍ମାନ ଦେଉଥିଲେ। ତାଙ୍କ ସମ୍ମାନ ଉଦ୍ଦେଶ୍ୟରେ ସେ ତାଙ୍କର ଜନ୍ମଦିନ ସେପ୍ଟେମ୍ବର 5 ତାରିଖରେ ପଡ଼ୁଥିବାରୁ ସେହି ଦିନଟିକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ କହିଥିଲେ। ତାହେଲେ ଆମେ ପୂର୍ବ କ୍ଲାସ୍ରେ ବି ପଢ଼ିଥିଲେ ଗାନ୍ଧୀ ଜୟନ୍ତୀ ସମ୍ପର୍କରେ। ଗାନ୍ଧୀ ଜୟନ୍ତୀ ଥିଲା ଆମର ଏକ ଜାତୀୟ ପର୍ବ, ଯେ ଏଇ ପର୍ବଟିକୁ ସବୁଠାରେ ଭାରତର ସବୁ ସ୍ଥାନରେ ପାଳନ କରାଯାଏ। ସେହିପରି ଆଉ କେତୋଟି ଜାତୀୟ ପର୍ବ ବିଷୟରେ ଜାଣିବା। ଯେପରି ପ୍ରତିବର୍ଷ ଆମେ କ'ଣ କରେ ନା ଅଗଷ୍ଟ 15 ପାଳନ କରେ, ଯେଉଁଟାକି ସ୍ୱାଧୀନତା ଦିବସ କୁହାଯାଏ। ଅଗଷ୍ଟ 15 ମଧ୍ୟ ଏକ ଅଗଷ୍ଟ 15 ବା ସ୍ୱାଧୀନତା ଦିବସ, ଏହା ଏକ ଜାତୀୟ ପର୍ବର ଉଦାହରଣ। ଯେପରି ଆମେ ଗାନ୍ଧୀ ଜୟନ୍ତୀ ପଢ଼ିଥିଲେ ଯେ ଗାନ୍ଧୀ ଜୟନ୍ତୀ ଏକ ଜାତୀୟ ପର୍ବ ଥିଲା, ସେହିପରି ଅଗଷ୍ଟ 15 ବା ସ୍ୱାଧୀନତା ଦିବସ ମଧ୍ୟ ଏକ ଜାତୀୟ ପର୍ବ। ସେହିପରି ସାଧାରଣତନ୍ତ୍ର ଦିବସ ବା ଜାନୁଆରୀ 26, ଜାନୁଆରୀ 26, ଜାନୁଆରୀ 26 ବା ସାଧାରଣତନ୍ତ୍ର ଦିବସ, ଏହା ମଧ୍ୟ ଏକ ଜାତୀୟ ପର୍ବ। ଏହି ଅଗଷ୍ଟ 15 ବା ସ୍ୱାଧୀନତା ଦିବସ ଏବଂ ଜାନୁଆରୀ 26 ବା ସାଧାରଣତନ୍ତ୍ର ଦିବସରେ ଆମେ କ'ଣ କରିଥାଉ ନା ଏହି ଦିନ ଆମେ ଜାତୀୟ ପତାକା ଉଡ଼ାଉ ଏବଂ ଜାତୀୟ ସଙ୍ଗୀତ ଗାନ କରିଥାଉ। ଏଇ ଯେଉଁ ଜାନୁଆରୀ 26, ଅଗଷ୍ଟ 15 ଦିନ ତ ଆମ ଦେଶ ସ୍ୱାଧୀନ ହୋଇଥିଲା। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ତେଣୁ ଆମେ ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ରୂପେ ପାଳନ କଲେ। କିନ୍ତୁ ଜାନୁଆରୀ 26କୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ କାହିଁକି ପାଳନ କଲେ ନା ଏହି ଜାନୁଆରୀ 26 ଦିନ କ'ଣ ଘଟଣା ଘଟିଥିଲା ନା 1950 ମସିହା, 1950 ମସିହା ଜାନୁଆରୀ 26 ତାରିଖରେ ଆମ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ସମ୍ବିଧାନ କହିଲେ ଯେମିତି ତୁମେ ବିଦ୍ୟାଳୟରେ ପାଠ ପଢ଼ୁଛ, ତୁମ ପାଇଁ ଗୋଟେ ନୀତି ନିୟମର କାର୍ଯ୍ୟସୂଚୀ ରହିଛି, ସେଇ ନିୟମ ଅନୁସାରେ ତୁମେମାନେ କାମ କରୁଛ। ସେହିପରି ଗୋଟେ ଦେଶର କୁ ଭାବରେ ସୁପରିଚାଳିତ କରିବା ପାଇଁ ମଧ୍ୟ ଗୋଟେ ଆଇନର ବ୍ୟବସ୍ଥା ରହିଛି। ସେଇ ଆଇନକୁ ସମ୍ବିଧାନ ବୋଲି କୁହାଯାଇଥାଏ, ଯେଉଁଥିରେ କି ଦେଶ କିପରି ଭାବରେ ପରିଚାଳିତ ହେବ ତାହାର ନୀତି ନିୟମ ଗୁଡ଼ିକ ସେଇ ସମ୍ବିଧାନରେ ଲିପିବଦ୍ଧ ହୋଇ ରହିଛି। ତେଣୁ ସେଇ ସମ୍ବିଧାନ 1950 ମସିହା ଜାନୁଆରୀ ମାସ 26 ତାରିଖରେ ସମ୍ବିଧାନଟି କ'ଣ ହେଇଥିଲା? କାର୍ଯ୍ୟକାରୀ ହୋଇଥିଲା। ତେଣୁ ସେଇ ଦିନଟିକୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରିଥାଉ। ଏହି ସାଧାରଣତନ୍ତ୍ର ଦିବସଟି ହେଉଛି ଏକ ଜାତୀୟ ପର୍ବ। ଏହା ସାରା ଭାରତରେ ପାଳନ କରାଯାଇଥାଏ। ଏହି ଦିନ ଆମେ କ'ଣ କରିଥାଉ ନା ଜାତୀୟ ପତାକା ଉଡ଼ାଉ ଏବଂ ଜାତୀୟ ସଙ୍ଗୀତ ଗାନ କରୁ। ଜାତୀୟ ପର୍ବ ପାଳନ କରି ଆମ ଦେଶ ପାଇଁ ଲଢ଼ିଥିବା ମହାନ ଲୋକମାନଙ୍କୁ ଆମେ ସେଦିନ ମନେ ପକାଉ ଏବଂ ତାଙ୍କୁ ସମ୍ମାନ ମଧ୍ୟ ଦେଇଥାଉ। ଭାରତର ସବୁ ସ୍ଥାନରେ ଏହି ଜାତୀୟ ପର୍ବ ଗୁଡ଼ିକ ପାଳନ କରାଯାଇଥାଏ। ଆହୁରି ଅନେକ ଗୁଡ଼ିଏ ଛୋଟ ଛୋଟ ପର୍ବ ଅଛି, ଯେଉଁଗୁଡ଼ାକ କି ଗାଁ ଗହଳିରେ ଭାଇଚାରା ରହିବା ପାଇଁ ବା ଭାଇ ଭାଇ ଭିତରେ ସମ୍ପର୍କ ରହିବା ପାଇଁ ଏବଂ ଆଉ କ'ଣ ହେବା ପାଇଁ ନା ସ୍ନେହ ମମତା ପରସ୍ପର ମଧ୍ୟରେ ବଢ଼େଇବା ପାଇଁ ମଧ୍ୟ କିଛି ପର୍ବ ପାଳନ କରାଯାଇଥାଏ। ଆଉ କିଛି ପର୍ବ ଅଛି ଯେଉଁଗୁଡ଼ାକ ବିଦ୍ୟାଳୟରେ ପାଳନ କରାଯାଇଥାଏ। କିନ୍ତୁ ସବୁ ପର୍ବରେ ଏଇ ଜାତୀୟ ସଙ୍ଗୀତ ବୋଲାଯାଏ ନାହିଁ। କେବଳ ଜାତୀୟ ପର୍ବରେ ଜାତୀୟ ସଙ୍ଗୀତକୁ ଗାନ କରାଯାଇଥାଏ, ମାତ୍ର ସବୁ ପର୍ବମାନଙ୍କରେ ଏଇ ଜାତୀୟ ସଙ୍ଗୀତ ବୋଲାଯାଏ ନାହିଁ। ତାହେଲେ ତୁମେମାନେ ଗୁରୁ ଦିବସ ବିଷୟରେ ଜାଣିଲ, ସ୍ୱାଧୀନତା ଦିବସ ବିଷୟରେ ଜାଣିଲ, ସାଧାରଣତନ୍ତ୍ର ଦିବସ ବିଷୟରେ ଜାଣିଲ। ତାହେଲେ କିଛି ନା କିଛି ପର୍ବ ବିଷୟରେ ତୁମମାନଙ୍କ ଭିତରେ ଗୋଟିଏ ସ୍ଥିର ଧାରଣା ନିଶ୍ଚିତ ଭାବରେ ସୃଷ୍ଟି ହୋଇପାରିଲା। ନେକ୍ସଟ କ୍ଲାସ୍ରେ ଆମେ କିଛି ମହାନ ବ୍ୟକ୍ତିତ୍ୱମାନଙ୍କ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।